ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ଶିକ୍ଷାର୍ଥୀଙ୍କୁ ଆଉ ଏକ ସୁଯୋଗ, ପୁଣି ହେବ ନିଟ୍ ପରୀକ୍ଷା। ପୁଣି ଥରେ ଦେଶରେ ନିଟ୍ ପରୀକ୍ଷା ହେବ। ମହାମାରୀ ଯୋଗୁଁ ଯେଉଁମାନେ ନିଟ୍ ପରୀକ୍ଷା ଦେଇପାରିନଥିଲେ, ସେମାନଙ୍କ ପାଇଁ ନୂଆ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଅକ୍ଟୋବର 14ରେ ସାରା ଦେଶରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଅକ୍ଟୋବର 16ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ମହାମାରୀ ସଂକ୍ରମଣ ପାଇଁ ସବୁଆଡ଼େ କଟକଣା ଲାଗିଥିଲା। ଏହି କାରଣରୁ କିଛି ପିଲା ନିଟ୍ ପରୀକ୍ଷା ଦେଇପାରିନଥିଲେ। ସେମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେବା ପାଇଁ ସୁପ୍ରିମକୋର୍ଟ କାଲି ଆଉ ଥରେ ପରୀକ୍ଷା ଦେବାକୁ ଅନୁମତି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଗଭୀର ଅବପାତର ରୂପ ନେଲା ଲଘୁଚାପ, ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ରେସନ ତୀବ୍ର ଅବପାତରେ ପରିଣତ ହୋଇଛି। ଏହା ଆଜି ସକାଳେ ଉପକୂଳ ଅତିକ୍ରମ କରିପାରେ। ଏହା ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟଣାଠାରୁ 250 କିମି ଦୂରରେ ସକ୍ରିୟ ରହିଛି। ଆଜି ସକାଳେ ଏହା କାକିନାଡ଼ା ପାଖ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ ବେଳେ ପବନର ବେଗ 55ରୁ 60 କିମି ରହିବ ବୋଲି ପାଣିପାଗ ବିଭାଗରୁ କୁହାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ବର୍ଷାର ପ୍ରକୋପ ଅଧିକ ରହିବ। ଏହା ବ୍ୟତୀତ କଟକ, ଭୁବନେଶ୍ୱରରେ ବି ଆଜି ଓ ଆସନ୍ତାକାଲି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ 13 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଡିଆଇଇଟିର 5 କିମି ମଧ୍ୟରେ ହେବ ଡିଇଏଲ୍ଇଡିର ପରୀକ୍ଷା ସେଣ୍ଟର। ଚଳିତ ବର୍ଷର ଡିଇଏଲ୍ଇଡି ପରୀକ୍ଷାର ପରୀକ୍ଷାର୍ଥୀମାନେ ସେମାନଙ୍କ ବାସସ୍ଥାନରୁ ଦୂରରେ ରହି ପରୀକ୍ଷା ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। କିଛି ପରୀକ୍ଷାର୍ଥୀ ଅନଲାଇନରେ ପରୀକ୍ଷା ପରିଚାଳନା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ବୈଠକରେ ଏବର୍ଷ ଡିଇଏଲ୍ଇଡିର ପରୀକ୍ଷା ସେଣ୍ଟରଗୁଡ଼ିକ ପ୍ରତ୍ୟେକ ଡିଆଇଇଟିର 5 କିମି ମଧ୍ୟରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଡିଆଇଇଟି, ଇଟିଇଆଇ, ଡିଆର୍ସିରେ ଯଥାସମ୍ଭବ ରହିବାର ବ୍ୟବସ୍ଥା କରାଯିବ। ଯେଉଁ ପରୀକ୍ଷାର୍ଥୀମାନେ ଏହି ସୁବିଧା ଉପଲବ୍ଧ କରିବାକୁ ଚାହୁଁନଥିବେ, ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରମାନଙ୍କ ମଧ୍ୟରୁ କେଉଁଠି ସେମାନେ ପରୀକ୍ଷା ସୁବିଧାରେ ଦେଇପାରିବେ, ସେ ବିଷୟରେ ସେମାନଙ୍କୁ ଅପସନ୍ ନିଆଯିବ। ସେହି କେନ୍ଦ୍ରରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ। ପରୀକ୍ଷାର୍ଥୀମାନେ ସେମାନେ ପାଠ ପଢ଼ୁଥିବା ଡିଆଇଇଟି ମାଧ୍ୟମରେ ଏହି ଅପସନ୍ ଦେବେ। ପରୀକ୍ଷାର୍ଥୀମାନେ ଅକ୍ଟୋବର 18 ତାରିଖ ସୁଦ୍ଧା ପରୀକ୍ଷାର୍ଥୀମାନେ ଅପସନ୍ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟମାନଙ୍କୁ ବିନା ସୁଧରେ ଋଣ ଦେବେ କେନ୍ଦ୍ର ସରକାର। ଆର୍ଥିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସୋମବାର ଦିନ ରାଜ୍ୟମାନଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ବ୍ୟବସ୍ଥାରେ ରାଜ୍ୟମାନଙ୍କୁ 12,000 କୋଟି ଟଙ୍କା 50 ବର୍ଷ ପାଇଁ ବିନା କୌଣସି ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏହି ଯୋଜନା ବିଷୟରେ ସୂଚନା ଦେଇ ସୀତାରମଣ କହିଛନ୍ତି ଯେ ନୂତନ କିମ୍ବା ବିଦ୍ୟମାନ ପୁଞ୍ଜି ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ଅର୍ଥ ଖର୍ଚ୍ଚ ହୋଇପାରିବ। କେନ୍ଦ୍ର ସରକାର ପକ୍ଷରୁ ନିଆଯାଇଥିବା ଏହି ଟଙ୍କାକୁ ରାଜ୍ୟ ସରକାରମାନେ 2021 ମାର୍ଚ୍ଚ 31 ତାରିଖ ପୂର୍ବରୁ ଶେଷ କରିବାକୁ ପଡ଼ିବ। ଏହାପରେ ରାଜ୍ୟ ସରକାର ଆଗାମୀ 50 ବର୍ଷ ଭିତରେ ଏହି ଟଙ୍କା କେନ୍ଦ୍ର ସରକାରଙ୍କୁ ବିନା କୌଣସି ସୁଧରେ ଫେରାଇ ପାରିବେ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କର୍ମଚାରୀଙ୍କୁ ପୂଜା ଭେଟି, ମିଳିବ 10,000 ଟଙ୍କା ଅଗ୍ରିମ। ଖାଉଟିମାନଙ୍କ ବ୍ୟୟକୁ ପ୍ରୋତ୍ସାହନ ଦେବା ଓ ଦେଶର ଅଭିବୃଦ୍ଧି ହାର ବଢ଼ାଇବା ନିମନ୍ତେ ସୋମବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇଟି ଯୋଜନା ଘୋଷଣା କରିଛନ୍ତି। ଏହି ଖାଉଟିମାନଙ୍କ ଖର୍ଚ୍ଚ ବୃଦ୍ଧି କରିବାକୁ ସୀତାରମଣ ଘୋଷଣା କରିଥିବା ଦୁଇଟି ଯୋଜନା ହେଉଛି ଏଲ୍ଟିସି କ୍ୟାଶ୍ ଭାଉଚର ସ୍କିମ୍ ଏବଂ ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍। ଏହି ଯୋଜନା ମୁଖ୍ୟତଃ କେନ୍ଦ୍ର ସରକାର କର୍ମଚାରୀଙ୍କ ହିତ ନିମନ୍ତେ ଉଦ୍ଦିଷ୍ଟ। ଏଲ୍ଟିସିରେ କେନ୍ଦ୍ର ସରକାର କର୍ମଚାରୀମାନେ ଏକକାଳୀନ 4 ବର୍ଷ ଲାଗି ଯାତାୟାତର ସୁବିଧା ପାଇବେ। ଏହି ବ୍ୟବସ୍ଥାରୁ ଗୋଟିଏ କେନ୍ଦ୍ର ସରକାର କର୍ମଚାରୀଙ୍କ ଭାରତ ଯେକୌଣସି ସ୍ଥାନକୁ ଯାତ୍ରା କରିପାରିବେ। ଅନ୍ୟ ଗୋଟିକରେ ନିଜ ବାସଗୃହ ଥିବା ଗୋଟିଏ ସହରକୁ କିମ୍ବା ନିଜ ବାସଗୃହରୁ ଦୁଇଟି ସହରକୁ ଯାତ୍ରା କରିପାରିବେ। ଏଥିନିମନ୍ତେ କର୍ମଚାରୀଙ୍କ ବେତନ ହାର ଅନୁଯାୟୀ ବିମାନ ଓ ରେଳଭଡ଼ା ଫେରସ୍ତ କରାଯିବ। ଏହା ସହ କର୍ମଚାରୀମାନେ ଚାହିଁଲେ 10 ଦିନ ଛୁଟି ବିନିମୟରେ ବେତନ ମଧ୍ୟ ନେଇପାରିବେ। କର୍ମଚାରୀମାନେ ଏବେ ସେମାନଙ୍କର ଏଲ୍ଟିସିକୁ ଭାଉଚର କରି ନଗଦ ଅର୍ଥ ନେଇପାରିବେ। କର୍ମଚାରୀମାନେ ସାମଗ୍ରୀ କିଣିବାରେ ଏହି ଅର୍ଥ ବ୍ୟୟ କରିପାରିବେ, କିନ୍ତୁ ସେମାନେ ଏହି ଅର୍ଥ 12% କିମ୍ବା ଅଧିକ ଜିଏସ୍ଟି ପଡ଼ୁଥିବା ସାମଗ୍ରୀ ଉପରେ ହିଁ ବ୍ୟୟ କରିପାରିବେ। ଏହି ଖର୍ଚ୍ଚ କେବଳ ଡିଜିଟାଲ ମାଧ୍ୟମରେ କରାଯାଇପାରିବ। ଏହି ଯୋଜନା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ଏହାଛଡ଼ା ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଯୋଜନାରେ ସରକାର ସମସ୍ତ ପ୍ରକାର ଯୋଜନାରେ ସରକାର ସମସ୍ତ କର୍ମଚାରୀଙ୍କୁ ପ୍ରିପେଡ୍ ରୂପେ କାର୍ଡ଼ରେ 10,000 ଟଙ୍କା ଲେଖାଏଁ ଦେବେ। ଏହି କାର୍ଡ଼ ମଧ୍ୟ 2021 ମାର୍ଚ୍ଚ ପର୍ଯ୍ୟନ୍ତ ବୈଧ ରହିବ, ଯାହା 10 ମାସର କିସ୍ତିରେ ଆଦାୟ କରାଯିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ 2423 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 2423 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1417 ଓ ସ୍ଥାନୀୟ ଅଞ୍ଚଳରୁ 1006 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,54,662କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 359, କଟକରୁ 118, ବୌଦ୍ଧରୁ 10, ନୟାଗଡ଼ରୁ 40, ଗଞ୍ଜାମରୁ 37, ବଲାଙ୍ଗୀରରୁ 93, ବାଲେଶ୍ୱରରୁ 42, କୋରାପୁଟରୁ 24, ଭଦ୍ରକରୁ 67, ରାୟଗଡ଼ାରୁ 10, ପୁରୀରୁ 73, ସୁନ୍ଦରଗଡ଼ରୁ 195, ଜଗତସିଂହପୁରରୁ 84, ସମ୍ବଲପୁରରୁ 60, କଳାହାଣ୍ଡିରୁ 57, ଯାଜପୁରରୁ 97, କନ୍ଧମାଳରୁ 35, କେନ୍ଦ୍ରାପଡ଼ାରୁ 73, ମାଲକାନଗିରିରୁ 48, ଗଜପତିରୁ 7, ମୟୂରଭଞ୍ଜରୁ 128, ଝାରସୁଗୁଡ଼ାରୁ 66, ଢେଙ୍କାନାଳରୁ 66, ନବରଙ୍ଗପୁରରୁ 28, କେନ୍ଦୁଝରରୁ 70, ସୁବର୍ଣ୍ଣପୁରରୁ 53, ଅନୁଗୁଳରୁ 229, ବରଗଡ଼ରୁ 99, ନୂଆପଡ଼ାରୁ 63, ଦେବଗଡ଼ରୁ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଦୁଇ ଆମେରିକୀୟ ପାଇଲେ ଅର୍ଥନୀତିରେ ନୋବେଲ। ସୋମବାର ଆମେରିକା ପଲ୍ ଆର୍ ମିଲଗ୍ରମ ଏବଂ ରବର୍ଟ ବି ୱିଲସନଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ଲାଗି ମନୋନୀତ କରାଯାଇଛି। ଇମ୍ପ୍ରୁଭମେଣ୍ଟସ୍ ଟୁ ଆକ୍ସନ୍ ଥିଓରି ଏବଂ innovation of new action format ପାଇଁ ଏହି ଦୁଇ ଜଣ ଆମେରିକୀୟଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଗତବର୍ଷ ସମଗ୍ର ବିଶ୍ୱରୁ ଦାରିଦ୍ର୍ୟ ଦୂର କରିବା ପାଇଁ ଗବେଷଣା କରିଥିବା ନେଇ ଏହି ପୁରସ୍କାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଦୁଇ ଗବେଷକ ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ପୁରସ୍କାର ଅର୍ଥନୀତିରେ ନୋବେଲ ପାଇଥିଲେ। ଏହି ପ୍ରତିଷ୍ଠିତ ପୁରସ୍କାର ପାଇଁ ପାଖାପାଖି 11 ଲକ୍ଷ ଆମେରିକୀୟ ଡଲାର ପ୍ରଦାନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଚାନ୍ଦିପୁରରୁ କ୍ରୁଜ୍ ମିସାଇଲ୍ ନିର୍ଭୟର ସଫଳ ପରୀକ୍ଷଣ। ଭାରତ ସୋମବାର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ସଫଳ ପରୀକ୍ଷଣ କରିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରସ୍ଥିତ ଆଇଟିଆର୍ 3 ନମ୍ବର କ୍ଷେପଣାସ୍ତ୍ର ଘାଟିରୁ ଏହି କ୍ଷେପଣାସ୍ତ୍ରକୁ କାଲି 10ଟା 33 ମିନିଟ୍ରେ ପରୀକ୍ଷା କରାଯାଇଥିଲା। ଭାରତୀୟ ସେନାରେ ସାମିଲ ହୋଇଥିବା ଏହି ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରରେ 1000 କିଲୋମିଟର ମାରକ କ୍ଷମତା ରହିଛି। ଡିଆରଡିଓ ଏହି କ୍ଷେପଣାସ୍ତ୍ରକୁ ବିକଶିତ କରିଛି। ନିର୍ଭୟ କ୍ଷେପଣାସ୍ତ୍ର 300 କିଲୋମିଟର ପର୍ଯ୍ୟନ୍ତ ପରମାଣୁ ଯୁଦ୍ଧ ବହନ କରିବାର ସହ ସଠିକ୍ ଭାବେ ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରର ମାରକ କ୍ଷମତା ଆମେରିକାର ପ୍ରସିଦ୍ଧ ଟୋମାହକ୍ କ୍ଷେପଣାସ୍ତ୍ର ସହ ସମାନ ରହିଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ମୁକ୍ତ ହେଲେ ଲିବିୟାରୁ ଅପହୃତ 7 ଭାରତୀୟ। ସେପ୍ଟେମ୍ବର 14ରେ ଲିବିୟାର ଅସ୍ୱେରିଫରୁ ଅପହରଣ କରି ନିଆଯାଇଥିବା 7 ଜଣ ଭାରତୀୟ ନାଗରିକଙ୍କୁ ଛାଡ଼ି ଦିଆଯାଇଛି। ବୈଦେଶିକ ମନ୍ତ୍ରାଳୟରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, ଟ୍ୟୁନିସିଆରେ ଭାରତ ରାଷ୍ଟ୍ରଦୂତ ପୁନିତ ରାୟ କୁନ୍ଦଲ ସେମାନଙ୍କ ସହ ଟେଲିଫୋନ ଯୋଗେ କଥାବାର୍ତ୍ତା ହୋଇଛନ୍ତି। ଅପହରଣକର୍ତ୍ତାମାନେ ସେମାନଙ୍କୁ ଅଲ୍ ସୋଲା ଅଲ୍ ମୁଦିଆ କମ୍ପାନୀକୁ ହସ୍ତାନ୍ତର କରିଛନ୍ତି। ଗତକାଲି ସେମାନଙ୍କୁ ଖଲାସ କରାଯାଇଥିଲା ଓ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି ଜଣାପଡ଼ିଛି। ସେମାନେ ବ୍ରେଗାସ୍ଥିତ କମ୍ପାନୀ ପରିସରରେ ଅଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିଛି, ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ କାଗଜପତ୍ର କାମ ଆରମ୍ଭ କରାଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କୋଲକାତାକୁ 82 ରନରେ ହରାଇଲା ବାଙ୍ଗାଲୋର। ଆଇପିଏଲ୍ର ସୋମବାର ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 82 ରନରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଥିସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଞ୍ଚମ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 2 ୱିକେଟ୍ ହରାଇ 194 ରନ୍ କରିଥିଲା। ତେବେ ଆଜିର ମ୍ୟାଚ୍ରେ ଡି ଭିଲିୟର୍ସ କମାଲ ଦେଖାଇଥିଲେ। କୋହଲିଙ୍କ ସଙ୍ଗେ ମିଶି 100 ରନ୍ କରିଥିଲେ। କୋଲକାତା କିନ୍ତୁ ଏହି ଟାର୍ଗେଟ ପାଖରେ ପହଞ୍ଚି ପାରିନଥିଲା। ଦଳ 112 ରନ୍ କରି ଅଟକି ଯାଇଥିଲା।